ତେବେ ପିଲାମାନେ, ଆଜି ଆମେ lesson 1, The Monkey from Raigarhର question answer କରିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆନ୍ସର କରିବା ପୂର୍ବରୁ ଆମେ ଆଗ ବିଷୟଟିକୁ ପ୍ରଥମେ ବୁଝିନେବା ଭଲ ଭାବରେ, ଯାହାଦ୍ୱାରା ଆମକୁ କୋଶ୍ଚିନ୍ ଆନ୍ସର କରିବାକୁ ସହଜ ହେବ। ଦେଖ, ପ୍ରଥମେ କ'ଣ କହିଛି? Look at the picture. ଛବିଟିରେ ଦେଖ। In one of the picture, a monkey is riding a tiger. ଗୋଟାଏ ଚିତ୍ରରେ କ'ଣ ହେଇଛି ନା ଗୋଟେ ମାଙ୍କଡ଼ଟିଏ ଗୋଟେ ବାଘ ଉପରେ ସବାରି କରୁଛି। Will the monkey be happy riding a tiger? ଦେଖ, ଏଠି ଏ ମାଙ୍କଡ଼ଟି ବାଘ ଉପରେ ସବାରି କରିକି ଖୁସି ଅଛି କି? ଖୁସି ଅଛି ନା ଖୁସି ନାହିଁ? ଖୁସି ଅଛି। ତାପରେ ଇନ୍ the other picture, ଅନ୍ୟ ପିକ୍ଚରଟିରେ, the tiger is there but the monkey is not there. କିନ୍ତୁ ଆଉ ଗୋଟେ ପିକ୍ଚରରେ କ'ଣ ହେଇଛି? ଟାଇଗରଟା ଏଠି ଅଛି, କିନ୍ତୁ ମାଙ୍କଡ଼ଟା ଏଠି ନାହିଁ। Where did the monkey go? ତାହେଲେ ସେ ମଙ୍କିଟା, ମାଙ୍କଡ଼ଟା ଗଲା କୁଆଡ଼େ? Let's read the poem and enjoy it. ଚାଲ ଗୀତଟିକୁ ପଢ଼ିବା ଆଉ ଏନ୍ଜୟ କରିବା ଏହାକୁ। ଚାଲ ତାହେଲେ ବିଷୟଟି କ'ଣ କହିଛି ନା ମେନ୍ ଟେକ୍ସଟ ଆସିଲା ଆମର। There was a monkey from Raigarh. କହିଛି ନା there was a monkey ମାନେ there ମାନେ ସେଠାରେ, ୱାଜ୍ ମାନେ ଥିଲା, ଏ ମାନେ ଗୋଟିଏ, ମଙ୍କି ମାନେ ମାଙ୍କଡ଼, ମାନେ ଗୋଟିଏ ମାଙ୍କଡ଼ ଥିଲା। ଫ୍ରମ୍ ରାଇଗର, ରାଇଗର ନାମକ ସ୍ଥାନରୁ ଗୋଟେ ମାଙ୍କଡ଼ ଥିଲା। Who rode on a tiger, ଯିଏକି ବାଘ ଉପରେ ସବାରି କରିଥିଲା। They returned from the ride. They ମାନେ ସେମାନେ, ସେମାନେ ମାନେ କେଉଁମାନେ? ଟାଇଗର ଆଉ ମଙ୍କି। ଦେ ସେମାନେ, ରିଟର୍ଣ୍ଣ ଫେରିଲେ, ଫ୍ରମ୍ the ride, from ମାନେ ଠାରୁ, ସେମାନେ ସବାରିରୁ ଫେରିଲେ। With the monkey inside, with ମାନେ ସହିତ, ଦ ମଙ୍କି ମାନେ ମାଙ୍କଡ଼, ଇନସାଇଡ୍ ମାନେ ମାଙ୍କଡ଼ଟି ବାଘ ପେଟ ଭିତରେ ପଶିକି ସେମାନେ ଫେରିଲେ। And the smile on the face O the smile on the face of the tiger, ଆଉ ଟାଇଗର ମୁହଁରେ ଯେଉଁ ହସ ଥିଲା। There was a monkey from Raigarh. There was a monkey ମାନେ ଗୋଟେ ମାଙ୍କଡ଼ ଥିଲା, ଫ୍ରମ୍ ଠାରୁ, ରାଇଗରରୁ ଗୋଟେ ମାଙ୍କଡ଼ ଥିଲା, ଯିଏକି ବାଘ ଉପରେ ସବାରି କରିବାକୁ ବୁଲିବାକୁ ଯାଇଥିଲା। କିନ୍ତୁ ସେମାନେ ଫେରିଲା ବେଳକୁ ମାଙ୍କଡ଼ଟି ଆଉ ବାଘ ପିଠି ଉପରେ ବସିନଥିଲା, ସିଏ ତା ପେଟ ଭିତରକୁ ପଶି ଯାଇଥିଲା। ତେଣୁ ଗୀତଟି ଏଠି କିଛି ବୁଝିବା ଜିନିଷ ଅଛି, ଟିକେ ନା ବୁଝିନିଅ, ତାପରେ କୋଶ୍ଚିନ୍ ଆନ୍ସର କରିବା। ଏଠି ଫ୍ରମ୍ ରାଇଗର ପୂର୍ବରୁ ଫ୍ରମ୍ ଲାଗିଛି, ତାମାନେ ରାଇଗର ଗୋଟେ କ'ଣ? ଗୋଟେ ଲୋକ ନା ଗୋଟେ ଜାଗାର ନାଁ? ରାଇଗର ହେଉଛି ଗୋଟେ ଜାଗାର ନାଁ ବା ସ୍ଥାନର ନାମ। କ'ଣ ପାଇଁ ନା ରାଇଗର ପୂର୍ବରୁ ଫ୍ରମ୍ ବସିଛି। ସାଧାରଣତଃ ଆମେ ଗୋଟେ ସ୍ଥାନର ନାଁ ପୂର୍ବରୁ ଫ୍ରମ୍ ବସେଇଥାଉ। ତେଣୁ ଏଠି ରାଇଗର ପୂର୍ବରୁ ଯେହେତୁ ଫ୍ରମ୍ ବସିଛି, ତେଣୁ ରାଇଗର ହେଉଛି ଗୋଟେ ସ୍ଥାନର ନାମ। ତାପରେ କ'ଣ ଅଛି? ସେ ଦେ ଅଛି। ଏଠି ଦେ ମାନେ କାହାକୁ ବୁଝାଉଛି? ଦେ ମାନେ ଟାଇଗରକୁ ଆଉ ମଙ୍କିକି, ଦୁଇ ଜଣଙ୍କୁ ବୁଝାଉଛି। ଆଉ ଗୋଟେ କ'ଣ ଅଛି ନା ସ୍ମାଇଲ୍। ଏଠି କାହା ମୁହଁରେ ହସ ଥିଲା? ଟାଇଗର ମୁହଁରେ ହସ ଥିଲା। କ'ଣ ପାଇଁ ହସ ଥିଲା? କାରଣ ସେ ଗଲାବେଳେ ଯେଉଁ ମାଙ୍କଡ଼କୁ ପିଠି ଉପରେ ବସେଇକି ନେଇଥିଲା, ଫେରିଲା ବେଳକୁ ସେ ମାଙ୍କଡ଼ ଆଉ ତା ପିଠି ଉପରେ ନଥିଲା, ସିଏ ପଶି ଯାଇଥିଲା ତା ପେଟ ଭିତରେ। ସେଥିପାଇଁ ସେ ଖୁସି ଥିଲା। ଚାଲ ତେବେ ଆମେ କୋଶ୍ଚିନ୍ ଆନ୍ସର କରିବା। Section 2, question number 1, who are there in the poem? ଅର୍ଥାତ୍ ଗୀତଟିରେ କିଏ କିଏ ଅଛନ୍ତି? Answer.
A monkey and a tiger are there in the poem.
Question number 2, who rode on a tiger? କିଏ ବାଘ ଉପରେ ସବାରି କରୁଥିଲା? Answer.
The monkey rode on a tiger. ମାଙ୍କଡ଼ଟି ବାଘ ଉପରେ ସବାରି କରୁଥିଲା।
Question number 3, the monkey was from dash. ମାଙ୍କଡ଼ଟି କେଉଁଠାରୁ ଥିଲା? Answer.
The monkey was from Raigarh. ମାଙ୍କଡ଼ଟି ରାଇଗରରୁ ଥିଲା।
Question number 4, what does they stand for? ଅର୍ଥାତ୍ ଏଠାରେ ଦେ କାହା ପାଇଁ ବ୍ୟବହାର ହୋଇଛି? Answer.
They stand for the monkey and the tiger. ଦେ ମାଙ୍କଡ଼ ଓ ବାଘ ପାଇଁ ବ୍ୟବହାର ହୋଇଛି।
Question number 5, where was the monkey when they came back? ଅର୍ଥାତ୍ where was the monkey, କେଉଁଠାରେ ମାଙ୍କଡ଼ଟି ଥିଲା, when they came back, ଯେତେବେଳେ ସେମାନେ ଫେରିଲେ? Answer.
The monkey was inside the tiger when they came back.
Question number 6, who was smiling? କିଏ ହସୁଥିଲା? Answer.
The tiger was smiling. ବାଘଟି ହସୁଥିଲା।
Question number 7, why was the tiger smiling? କାହିଁକି ବାଘଟି ହସୁଥିଲା? Answer.
Answer: The tiger was smiling because he had eaten up the monkey.
Question number 8, what is Raigarh? The name of a person or a place? Raigarh କ'ଣ? ଗୋଟେ ଲୋକର ନାଁ ନା ଗୋଟେ ସ୍ଥାନର ନାମ? Answer.
Raigarh is the name of a place.
Question number 9, how do you know it is the name of a place? ତୁମେ କିପରି ଜାଣିଲ ଏହା ଗୋଟିଏ ସ୍ଥାନର ନାମ? Answer.
The word "from" indicates that is the name of a place.
Section 4 I, who are there in the poem? ଏ କୋଶ୍ଚିନ୍ଟା ଏପଟେ ଆମର ଥିଲା, who are there in the poem? ଏଇଠୁ ଆନ୍ସରଟା ଲେଖିନେବ। ତାପରେ who rode on a tiger? ଏ କୋଶ୍ଚିନ୍ଟା ବି ଏପଟେ ଥିଲା, who rode on a tiger? ଏଇଠୁ ଆନ୍ସରଟା ଲେଖିନେବ। ତାପରେ what does they stand for? What does they stand for? ଏଇଠି ଆମର ଥିଲା, କୋଉଠି ଗଲା ହ୍ୱାଟ୍? ଏଇଠି what does they stand for? ଏଇଠୁ ଆନ୍ସରଟା ଲେଖିନେବ। ତାପରେ ଅଛି IV, who was smiling? ଏଇଟା ବି ଏଠି ଅଛି କୋଶ୍ଚିନ୍ 6ରେ, who was smiling? ଏଇଠୁ ଆନ୍ସରଟା ଲେଖିନେବ। ବାସ୍, ଏଇ ଯେଉଁ କୋଶ୍ଚିନ୍ଟା ଅଛି, where was the monkey? ୟାର ଆନ୍ସରଟା ମୁଁ ଦେଇଦେଇଛି, ତମେମାନେ ଲେଖିନିଅ।
The monkey was inside the tiger. ମାଙ୍କଡ଼ଟି ବାଘ ପେଟ ଭିତରେ ଥିଲା।
ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅ। ଆଉ ମୁଁ ତୁମ ପାଇଁ ଆଉ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବି।